ଆଜିଠାରୁ ଦୁଲୁକିବ ବିଧାନସଭା। ଆରମ୍ଭ ହେଉଛି ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ। ସରକାରଙ୍କୁ ଘେରିବାକୁ ବିଜେଡିର ସ୍ୱତନ୍ତ୍ର ରଣନୀତି। ଲୋକଙ୍କ ସ୍ୱର ଉଠା ହୋଇ ଉଠିବ ଆଳୁ ସଙ୍କଟ, ଭତ୍ତା ପ୍ରବଞ୍ଚନ, ସ୍ୱତନ୍ତ୍ର ପ୍ୟାକେଜ ପରି ପ୍ରସଙ୍ଗ। ପୋଲାଭରମ, ଛାତ୍ର ସଂସଦ ନିର୍ବାଚନ, ଜାତିଭିତ୍ତିକ ଜନଗଣନା ପ୍ରସଙ୍ଗ ଉଠାଇବାକୁ କଂଗ୍ରେସ ବିଧାୟକ ଦଳ ବୈଠକରେ ନିଷ୍ପତ୍ତି। ବିଜେପି କହିଲା ଆମେ ପ୍ରସ୍ତୁତ। କୋଲକାତା ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ମାମଲା ଆଜି ସୁପ୍ରିମକୋର୍ଟରେ ହେବ ଶୁଣାଣି। ନିଜ ଆଡୁ ମାମଲା ରୁଜୁ କରିଥିଲେ ଉଚ୍ଚତମ ନ୍ୟାୟାଳୟ। ମୁଖ୍ୟ ଅଭିଯୁକ୍ତର କରାଯିବ ଲାଇ ଡିଟେକ୍ସନ ଟେଷ୍ଟ। ସେପଟେ ପଶ୍ଚିମବଙ୍ଗ ରାଜ୍ୟପାଳ ଦିଲ୍ଲୀରେ ଅମିତ ଶାହ ଏବଂ ନଡ୍ଡାଙ୍କୁ ସାକ୍ଷାତ କରିବା ନେଇ ଚର୍ଚ୍ଚା। ପଶ୍ଚିମବଙ୍ଗରେ ଜାରି ହେବ କି ରାଷ୍ଟ୍ରପତି ଶାସନ? ସାରା ବିଶ୍ୱରେ ଏମ୍ପକ୍ସ ସଂକ୍ରମଣ ବଢୁଥିବାରୁ ମୁକାବିଲା ପାଇଁ ତତ୍ପରତା ପ୍ରକାଶ। ଏୟାରପୋର୍ଟ, ପଡ଼ୋଶୀ ଦେଶର ସୀମାନ୍ତରେ ଆଲର୍ଟ ରହିବାକୁ ନିର୍ଦ୍ଦେଶ। ଲକ୍ଷଣ ଦେଖାଗଲେ ଦିଲ୍ଲୀରେ 3ଟି ହସ୍ପିଟାଲରେ କରାଯିବ କ୍ୱାରେଣ୍ଟାଇନ୍। ଏମ୍ପକ୍ସର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ସବୁ ରାଜ୍ୟକୁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ। ଆଜି ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇପାରେ ଲଘୁଚାପ। ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା। କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼ ଆଉ ଝାରସୁଗୁଡ଼ାକୁ ଜାରି କରାଯାଇଛି ୟେଲୋ ୱାର୍ଣ୍ଣିଂ। ଆସନ୍ତାକାଲିଠାରୁ କମିପାରେ ବର୍ଷାର ପରିମାଣ। ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରେକର୍ଡ। ରକ୍ଷଣାବେକ୍ଷଣ ଅଭାବରୁ ପୋତି ହେବାକୁ ବସିଲାଣି ଦେବଗଡ଼ର ଗୋହିରା ଜଳଭଣ୍ଡାର। ଆଶଙ୍କାରେ ଚାଷୀ। ତିଳେଇବଣି ଦୁଧିଆନାଳି ପଞ୍ଚାୟତର ଜଳଭଣ୍ଡାରର ଜଳଧାରଣ କ୍ଷମତା କମୁଥିବାରୁ ଚିନ୍ତା। ବିଭାଗୀୟ ଅଧିକାରୀଙ୍କ ଅବହେଳାରୁ ଡ୍ୟାମ୍ର ଅବସ୍ଥା ଶୋଚନୀୟ। 1976 ମସିହାରେ ହୋଇଥିଲା ନିର୍ମାଣ। ଡ୍ୟାମ୍ର ପୁନରୁଦ୍ଧାର ପାଇଁ ସ୍ଥାନୀୟ ଲୋକଙ୍କ ଅଭିଯୋଗ ପରେ ବି ଫଳଶୂନ୍ୟ। ପୁରୀ ସାକ୍ଷୀଗୋପାଳ ଅଞ୍ଚଳରେ ନିଆରା ନଡ଼ିଆ ଲଢ଼େଇ। ନଡ଼ିଆ ସହିତ ନଡ଼ିଆର ଟକ୍କର, ଗାଁରେ ଗାଁରେ ପ୍ରତିଯୋଗିତା। ସାକ୍ଷୀଗୋପାଳ ମନ୍ଦିର ଆଗରେ ସ୍ୱତନ୍ତ୍ର ଆୟୋଜନ। ଯାହାର ନଡ଼ିଆ ଭାଙ୍ଗିଲା ସେ ପରାସ୍ତ। ମୋଟା ଏବଂ ଟାଣ ସଢ଼େଇ ନଡ଼ିଆର ବାଜିମାତ ଦେଖିବାକୁ ଲୋକଙ୍କର ପ୍ରବଳ ଭିଡ଼।